କନକ ମୁହଁରେ ହସ ଫୁଟାଇଲା କ୍ରାଉଡ୍ ଓଡ଼ିଶା। ରାଜ୍ୟ କେନ୍ଦ୍ର ସରକାର ଅସହାୟ ଗରିବମାନଙ୍କୁ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କାଘର ଯୋଜନାରେ ବାସଗୃହ ଯୋଗାଉଥିବା ବେଳେ ଏବେ ବି ଅନେକ ଅସହାୟ ବାସଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ବଞ୍ଚିତ ହୋଇଥିବା ଅସହାୟଙ୍କୁ ବାସଗୃହ ଯୋଗାଇବାକୁ ଆଗେଇ ଆସିଛି କ୍ରାଉଡ୍ ଓଡ଼ିଶା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ହରିଜନ ସାହିର କନକ ନାଇକଙ୍କ ବାସଗୃହ ନିମନ୍ତେ କ୍ରାଉଡ୍ ଓଡ଼ିଶା ତରଫରୁ ଭୂମି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରାଉଡ୍ ଓଡ଼ିଶାର ଜିଲ୍ଲା ସଂଗଠକ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିଠାରୁ 3 ମାସ ମଧ୍ୟରେ ହିତାଧିକାରୀଙ୍କୁ ଘର ସମ୍ପୂର୍ଣ୍ଣ କରି ହସ୍ତାନ୍ତର କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିବା ବେଳେ ଆଗକୁ ଏହିଭଳି ଭାବେ ଜିଲ୍ଲାର ପ୍ରତି ପଞ୍ଚାୟତରେ ପଲିଥିନ୍ ତଳେ ହେଉଥିବା କି ବାସଗୃହ ନଥିବା ଲୋକଙ୍କୁ ଚିହ୍ନଟ କରି ବାସଗୃହ ଯୋଗାଇ ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ କନକ ନାଇକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଦୌଡ଼ି ଦୌଡ଼ି ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ କ୍ରାଉଡ୍ ଓଡ଼ିଶା ତରଫରୁ ଘର ଖଣ୍ଡେ ପାଇଥିବାରୁ ସେ ଖୁସି ବ୍ୟକ୍ତ କରିଥିବା କହିଛନ୍ତି।
ବର୍ତ୍ତମାନ ବଡ଼କୋଦଣ୍ଡା ପଞ୍ଚାୟତର କନକ ନାୟକ ନାମକ ସ୍ତ୍ରୀ ଲୋକଟିର ଶୁଭାରମ୍ଭ। ଅଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି। ଏ ଭିତରେ ଯେଉଁ ଓଡ଼ିଶାକୁ ଯେଉଁ ମିଳିଛି, ୟାର ନାଁ ହେଉଛି କ୍ରାଉଡ଼ ଓଡ଼ିଶା। ଇଏ ବର୍ତ୍ତମାନ ଦେଖୁଛି ଯେ ଯେଉଁ ଲୋକମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇକିରି ଅଛନ୍ତି, ସେମାନଙ୍କୁ ଖୋଜି ଆଇଡେଣ୍ଟିଫାଇ କରି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମ ଏଇ ମାନେ ଅନୁଷ୍ଠାନର କାର୍ଯ୍ୟକ୍ରମ ଆଗକୁ ବଢ଼େଇଛି। ୟାକୁ ଆରମ୍ଭ କଲା ଠାରୁ 3 ମାସ ଭିତରେ ଆଙ୍କୁ ଦେବା ପାଇଁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ହୋଇକି ଅଛୁ। ପ୍ରତ୍ୟେକ ଲୋକର, ଯେକୌଣସି ଲୋକର, ଗରିବ ଲୋକରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାର 3 ମାସ ଭିତରେ ହିଁ ତାକୁ ଘର ହ୍ୟାଣ୍ଡ ଓଭର କରିବୁ। ଆମ ଅନୁଷ୍ଠାନ ତରଫରୁ, ଆମର ଅନୁଷ୍ଠାନିକ ତରଫରୁ, ଆମର ସଂଗଠନ ଅଛି, ସେ ସଂଗଠନ ତରଫରୁ ଆମେ ନିଜେ ବନେଇକି ତାଙ୍କୁ ଦେବୁ।
ନାଇଁ, ଘର ନଥିଲା। ଇନ୍ଦିଆ ତାଳ ପତ୍ର କରିକି ପାଲ ପକେଇକି ଘର ଦେଲେ ନାହିଁ, ପାଇଲେ ନାହିଁ। ତାଙ୍କ ଚିହ୍ନିକିରି ଆସିକିରି ଏଇଠି ଘର ଟିକେ କରିଦେବା ପାଇଁ ବୋଲି ମୁଁ ଧାଇଁ ଧାଇଁ, ମୋତେ ଘର ଟିକେ ଦେଲେ ନାହିଁ। ମୁଁ ପାଲ ଟିକେ ପକେଇକି ମୁଁ ଏଇଠି ଅଛି। ଧାଇଁ ଧାଇଁ ତ ଘର ଟିକେ ଦେଲେ ନାହିଁ। ଏବେ ଭାଇମାନେ ସବୁ ଆସିଛନ୍ତି ଘର ଟିକେ ଇଏ କରିବା ପାଇଁ। ଘର ଟିକେ କରିକି 3 ମାସ ଭିତରେ ଦଉ ବୋଲି କହିଛନ୍ତି। ହଁ।
Bureau report, Isha news Odia.